ବିଭିନ୍ନ ଭାଗରେ ବିଭକ୍ତ କରିଛି, ଯଥା ଋତୁକାଳୀନ ଚାଷ, ଧାନ, ମୁଗ, ବିରି, ଆଖୁ।
ଏଇଟା ହେଲା ମାନେ ଗୋଟେ ଗଛ ବଞ୍ଚବା ଲାଗି ତାହାକେ ତାର ଉପଯୁକ୍ତ ପରିବେଶ ଦରକାର ଥିସି।
ଜୁହାର, ଅଜିତ ଷ୍ଟୁଡ଼ିଓ ଅଲ୍ ଇନ୍ ୱାନ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଫେରକା ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ପାଟଣାଗଡ଼ରେ ଅନୁଷ୍ଠିତ ହୋଇଥିବା ଜିଲ୍ଲା ସ୍ତରୀୟ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ଏ ପ୍ରଦର୍ଶନୀ ଭିତରକେ ଆସୁନ୍ ଯିମା ଆଉ ଦେଖମା ବାଲ ବୈଜ୍ଞାନିକ ମାନଙ୍କର ପ୍ରଦର୍ଶନୀ, ତାଙ୍କର ପ୍ରୋଜେକ୍ଟ ମାନେ ଦେଖମା କେନ୍ କେନ୍ ପ୍ରକାର ପ୍ରୋଜେକ୍ଟ ଆନିକରି ଆସିଛନ୍। ତ ଚାଲୁନ୍ ଭିଡ଼ିଓଟି ଷ୍ଟାର୍ଟ କରି ନେବା।
ସାମ୍ପ୍ରତିକ ପରିସ୍ଥିତିରେ ଯେତେ ସବୁ ସମସ୍ୟା ମୁଣ୍ଡ ଟେକି ଉଠୁଛି, ସେସବୁର ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ଆମ ଭାରତର ଏକ ଉତ୍କଟ ସମସ୍ୟା। ଜନସଂଖ୍ୟା ବୃଦ୍ଧି ହେଲେ ଅର୍ଥ ଅଭାବ ଆଉ ଖାଦ୍ୟ ସମସ୍ୟା ବି ଦେଖାଯାଏ। ଅର୍ଥ ଅଭାବ ଓ ଖାଦ୍ୟ ସମସ୍ୟାକୁ ଦୂର କରିବା ଓ ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିବାର ଏକ ପ୍ରଧାନ ଉପାୟ ହେଉଛି ଇଣ୍ଟିଗ୍ରେଟେଡ୍ ଫାର୍ମିଂ। ମୁଁ ମୋର ପ୍ରକଳ୍ପକୁ ବିଭିନ୍ନ ଭାଗରେ ବିଭକ୍ତ କରିଛି, ଯଥା ଋତୁକାଳୀନ ଚାଷ, ଧାନ, ମୁଗ, ବିରି, ଆଖୁ, ମାଛ ଚାଷ, କୁକୁଡ଼ା ପାଳନ, ପଶୁପାଳନ, ଜିଆଖତ ପ୍ରସ୍ତୁତି, ଗୋବର ଗ୍ୟାସ୍ ପ୍ଲାଣ୍ଟ, ଛତୁ ଚାଷ, ଔଷଧୀୟ ଗଛ, ଫୁଲ ଚାଷ, ମହୁ ଚାଷ ଆଉ ରାସାୟନିକ କୀଟନାଶକ ଦ୍ରବ୍ୟ ବ୍ୟବହାର ନିୟନ୍ତ୍ରଣ କରି ବେଲପତ୍ର ଓ ନିମ୍ବପତ୍ରରେ ନିଜେ କୀଟନାଶକ ଔଷଧ ପ୍ରସ୍ତୁତ କରିବା। ଇତି ରୂପବାନିତା। ଏକା ସଙ୍ଗେ ଶସ୍ୟ ଉତ୍ପାଦନ, ମାଛ ବିକ୍ରି, କୁକୁଡ଼ା ଓ କୁକୁଡ଼ା ଅଣ୍ଡା ବିକ୍ରି ଏବଂ ତତ୍ସଙ୍ଗେ କ୍ଷୀର ବିକ୍ରି କଲେ ଜଣେ ବ୍ୟକ୍ତିର ଆର୍ଥିକ ଅବସ୍ଥା ଖୁବ୍ ଉନ୍ନତ ହୋଇପାରିବ। ଆବଶ୍ୟକ ସ୍ଥଳେ ଗୋବର ଗ୍ୟାସ୍ ପ୍ଲାଣ୍ଟ, ଅଧିକ ସଂଖ୍ୟକ ଗୋ ମହିଷା ରଖି ଗୋବର ଗ୍ୟାସ୍ ପ୍ଲାଣ୍ଟ ସବୁଦିନ ଚାଲୁ କଲେ ବିଜୁଳି ଇନ୍ଧନ ପାଇଁ ଆଦୌ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ବିଜୁଳି ମଧ୍ୟ ମିଳିପାରିବ। ଆମେ ପ୍ରାକୃତିକ ଉପାୟରେ ଖତ, କୀଟନାଶକ ଔଷଧ ପ୍ରୟୋଗ କରିଥିବା ଯୋଗୁଁ ଖତ ଏଇଟା ଜମିର ଉର୍ବରତା ନଷ୍ଟ ହେବ ନାହିଁ।
ଗଛ କାଁ ବଞ୍ଚେ? ଏଇଟା ହେଲା ମାନେ ଗୋଟେ ଗଛ ବଞ୍ଚବା ଲାଗି ତାହାକେ ତାର ଉପଯୁକ୍ତ ପରିବେଶ ଦରକାର ଥିସି। ଆର୍ ଆମେ ନି ଜାଣିଥାଉ ଯେ କେନ୍ ଗଛ କେନ୍ ପରିବେଶରେ ବଞ୍ଚି ପାରବା। ଆର୍ ଯଦି ଆମର୍ ସମ୍ପୂର୍ଣ୍ଣ ଜ୍ଞାନ ଥିଲେ ବି ଇ ଉପରେ ଆମର୍ ଗଛ ଲଗାବାଟା ଜଳବାୟୁ ପରିବର୍ତ୍ତନ ସଲ୍ୟୁସନ୍ ନେଇସି। ଆଉ ସବୁନୁ ବଡ଼ କଥା, ଆମେ ସରଳ ଜୀବନ ଧାରଣ କର୍ମା। ଯଦି ଆମେ ସରଳ ଜୀବନ ଧାରଣ କର୍ମା, ତାହେଲେ ଆମେ ଏଇ ସବୁ ସମସ୍ୟାର ସମାଧାନ କରିପାର୍ମା। Very good.
ତମ ଇଏ କଲ 1, 2, 3, ଏଟା ତ ତମର ଉପରେ ନି ହେଲା ନା, ଗୋଟେ ହେଲା। ଏଇଟା ମାନେ ଦେଖାମ। 1, 2, 3 ମ୍ୟାଡ଼ାମ ବୋଲୁଛନ୍ତି। ଏଇଟା ତ ଗୋଟେ ମେସେଜ ହେଲା ନି ଆସିବ। ତାଙ୍କର ଚାରିଟାରୁ ଚାରିଟା ମେସେଜ ଆସିବ, ବୁଝିଲ? ଦେଖ ବୋଲେ ଦେଖ। ସେଇଟା ଗୋଟେ।